ବର୍ତ୍ତମାନ ସମୟରେ ପ୍ରକାଶ ପାଇସାରିଛି ଓଡ଼ିଶା ମେଟ୍ରିକ୍ ରେଜଲ୍ଟ। ନିଜର ରେଜଲ୍ଟ କିପରି ଲାଇଭ୍ ଚେକିଂ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଯଦି ନିଜ ପାଖରେ ରୋଲ୍ ନମ୍ବର ଅଛି, ନିଜ ରୋଲ୍ ନମ୍ବର ଅନୁସାରେ କେମିତି ରେଜଲ୍ଟ ଦେଖିବେ। ଯଦି ନିଜ ପାଖରେ ରୋଲ୍ ନମ୍ବର ନାହିଁ, ତେବେ ନିଜ ନାମ ଅନୁସାରେ କେମିତି ରେଜଲ୍ଟ ଦେଖିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଦେଖ, ପ୍ରଥମେ ଆପଣ ଗୁଗଲକୁ ଯିବେ ଏବଂ ସେଟା ସର୍ଚ୍ଚ କରିବେ indiaresults.com। ମନେ ରଖନ୍ତୁ, indiaresult.comକୁ ଯିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଠି ଲେଖା ହେଇଥିବ indiaresults.com, board result 2021, university result 2021। ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ସମସ୍ତ ଷ୍ଟେଟ୍ ଏଠି ଶୋ କରିବ। ଆମେ ଓଡ଼ିଶା ସିଲେକ୍ଟ କରିନେବା। ଦେଖନ୍ତୁ, ଓଡ଼ିଶା ଯେଉଁଠି ଅଛି, ଓଡ଼ିଶା ସିଲେକ୍ଟ କରିବା ପରେ ଆପଣଙ୍କ ସାମ୍ନାରେ ଡାଇରେକ୍ଟ ରେଜଲ୍ଟ ଆସିଯିବ। ଦେଖନ୍ତୁ, ପ୍ରଥମେ ଲେଖା ଅଛି annual HSC examination 2021 ଏବଂ ଆପଣଙ୍କର ମାଧ୍ୟମିକ ସାଂସ୍କୃତିକ ଏକ୍ଜାମିନେସନ୍ ରେଜଲ୍ଟ 2021 ଏବଂ ଆପଣଙ୍କର State Open Certificate Examination result 2021। ଦେଖ, ଏହିପରି ଭାବରେ ଆପଣଙ୍କର ଅଛି। ଦେଖନ୍ତୁ, ପ୍ରଥମେ ଆମେ ରେଜଲ୍ଟ ଦେଖିଦେବା, ଯେଉଁଟାକି ଆପଣଙ୍କର annual HSC examination 2021 ଯେଉଁ ନାଉ ଆଭେଲେବୁଲ୍, ତାରି ଉପରେ କ୍ଲିକ୍ କରିନେବା। ତାପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ବକ୍ସ ଆସିଯିବ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ରୋଲ୍ ନମ୍ବର। ସେଇ ରୋଲ୍ ନମ୍ବରରେ ମଧ୍ୟ ନିଜର ରୋଲ୍ ନମ୍ବରକୁ ଟାଇପ୍ କରି ନିଜର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କୁଲରୁ ଯେଉଁ ରୋଲ୍ ନମ୍ବର ଦିଆଯାଇଥିବ, ସେଇ ରୋଲ୍ ନମ୍ବରକୁ ଆପଣଙ୍କୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ଟାଇପ୍ କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ସାଇଡ଼୍ରେ ଲେଖା ଅଛି ଆପଣଙ୍କର ଫାଇଣ୍ଡ ରେଜଲ୍ଟ। ଆପଣଙ୍କୁ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଫାଇଣ୍ଡ ରେଜଲ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପଣଙ୍କର ରେଜଲ୍ଟ ଆସିବ। ଦେଖନ୍ତୁ, ଏହିପରି ଭାବରେ ନିଜର ରେଜଲ୍ଟ ନିଜର ରୋଲ୍ ନମ୍ବର ଅନୁସାରେ ଆପଣ ଦେଖିପାରିବେ। ଏଇଟା ହେଉଛି ରୋଲ୍ ନମ୍ବରରେ କେମିତି ଦେଖିବେ। ଦେଖନ୍ତୁ, ଏହା ସହିତ ଆପଣ କିପରି ନିଜ ନାମ ଅନୁସାରେ ଦେଖିବେ, ସେଇଟା ମଧ୍ୟ ମୁଁ କହିଦେଉଛି। ଦେଖ, ଆପଣ ଦେଖନ୍ତୁ, ତଳ ବକ୍ସ ଦେଖନ୍ତୁ, ଲେଖା ହେଇଛି ଏଣ୍ଟର ନେମ୍। ଏଇଠି ଆପଣ ନିଜର ନାମ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯାହା ବି ନାମ ହେଇଥିବ, ସେଇ ନାମଟାକୁ ଆପଣ ଏଠାରେ ଲେଖିଦେବେ, ଯେଉଁଟାକି ଆପଣଙ୍କର ନିଜର ନାମକୁ ଏଠାରେ ଲେଖିଦେବେ। ଯେଉଁଟାକି ଯାହା ବି ଆପଣଙ୍କର ନାମ ଥିବ, ସେଟାକୁ ଲେଖିବେ। ଲେଖିବା ପରେ ଆପଣ କ'ଣ କରିବେ ନା, ସେଇଠି ଆପଣ ଦେଖନ୍ତୁ, ସାଇଡ଼୍ରେ ଅଛି ଆପଣଙ୍କର ଫାଇଣ୍ଡ ରେଜଲ୍ଟ। ଦେଖନ୍ତୁ, ନାମ ଲେଖିବା ପରେ ଲେଖା ଅଛି ଫାଇଣ୍ଡ ରେଜଲ୍ଟ। ଆପଣ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଆପଣଙ୍କ ନାମ ଆସିବ। ଦେଖନ୍ତୁ, ଏ ନାମରେ ଗୋଟେ ଅଛି। ଠିକ୍ ସେହିପରି ମୁଁ ଆଉ ଗୋଟେ ଫେମସ୍ ନାମ ଲେଖୁଛି, ଯେଉଁଟାରେ କି ଆପଣଙ୍କର ବହୁତ ସାରା ପିଲା ଥିବେ। ସେଇଭଳି ମୁଁ ଗୋଟେ ନାମ ଲେଖୁଛି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଲେଖୁଛି ଅଜୟ ବେହେରା। ଦେଖନ୍ତୁ, ଅଜୟ ବେହେରା ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। ଦେନ୍ ମୁଁ ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଆପଣଙ୍କ ଏଠି ବହୁତ ସାରା ନାଁ ଆସିଲା। ଏଇଠି କ'ଣ ଦେଖିବେ ନା, ନିଜର ନାମ ଦେଖିବେ। ଦେଖନ୍ତୁ, ଏଇଠି ଆପଣ ଯେଉଁ ନିଜର ନାମ ଦେଖିବେ, ତାପରେ ନିଜର ଫାଦର୍ସ ନେମ୍ ଦେଖିବେ। ଆପଣଙ୍କ ଯେଉଁଟା ବି ଆପଣଙ୍କ ଫାଦର୍ସ ନେମ୍ ମ୍ୟାଚ୍ କରୁଥିବ, ସେଇଟା ଦେଖିବେ। ଦେନ୍ ଆପଣଙ୍କ ଦେଖନ୍ତୁ, ଏଠି ଲେଖା ହେଇଛି ଗେଟ୍, ଯେଉଁଟା ଲେଖା ହେଇଛି ଗେଟ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରକାଶ ପାଇସାରିଛି ଓଡ଼ିଶା ମେଟ୍ରିକ୍ ରେଜଲ୍ଟ, ଯେଉଁଟାକି ମୁଁ ଲାଇଭ୍ କିପରି ରେଜଲ୍ଟ ଚେକ୍ କରିବେ ମୁଁ କହିଦେଲି। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।